ଭାରତ-ପାକିସ୍ତାନ ଯୁଦ୍ଧ, କେଉଁ ଦେଶ କାହାକୁ କରୁଛି ସମର୍ଥନ? ରୁଷ ଚୀନ ଉପରେ ନଜର। ଭାରତ ଏବଂ ପାକିସ୍ତାନ ମଧ୍ୟରେ ଚାଲିଛି ଘମାଘୋଟ ଲଢ଼େଇ। ସୀମାରେ ପ୍ରବଳ ଉତ୍ତେଜନା। ପାକ୍ ସେନାକୁ କଡ଼ା ଜବାବ ଦେଉଛି ଭାରତୀୟ ସେନା। ଭାରତର ଡ୍ରୋନ୍ ମାଡ଼, ମିସାଇଲ ମାଡ଼ରେ ଥରହର ହେଲାଣି ପାକିସ୍ତାନ। ପାକ୍ର ଅଧା ସହର ଉପରେ ଆକ୍ରମଣ କରିସାରିଛି ଭାରତ। ଭାରତ ଆକ୍ରମଣରେ ଘାଇଲା ହେଲାଣି ପାକିସ୍ତାନ। ଯୁଦ୍ଧ ସ୍ଥିତିକୁ ଦେଖି ଲାଗୁଛି କି ଭାରତ-ପାକିସ୍ତାନ ବିବାଦ ବହୁତ ଦିନ ଧରି ଚାଲିବ। ଏପରି ସ୍ଥିତିରେ କେଉଁ ଦେଶ କାହା ସପକ୍ଷରେ ଠିଆ ହୋଇଛି, ତାହା ଗୁରୁତ୍ୱପୂର୍ଣ୍ଣ। ଦୁଇ ପରମାଣୁ ଶକ୍ତି ସମ୍ପନ୍ନ ଦେଶର ସାମରିକ ସଂଘର୍ଷ ମଧ୍ୟରେ ବିଶ୍ୱର ନଜର ଆମେରିକା, ରୁଷିଆ ଏବଂ ଚୀନ ଭଳି ଦେଶ ଉପରେ ରହିଛି। ଭାରତ ସପକ୍ଷରେ ଆମେରିକା ଏବଂ ୟୁରୋପୀୟ ଦେଶମାନେ ଛିଡ଼ା ହୋଇଥିବା ପରି ମନେ ହେଉଥିବା ବେଳେ ବହୁତ କମ୍ ରାଷ୍ଟ୍ର ପାକିସ୍ତାନ ସପକ୍ଷରେ କହୁଥିବା ନଜର ଆସୁଛନ୍ତି। ପାକିସ୍ତାନ ଆମେରିକାଠାରୁ ସାହାଯ୍ୟ ମାଗିଥିଲା, କିନ୍ତୁ ଟ୍ରମ୍ପ ପ୍ରଶାସନ ଏହାକୁ ପ୍ରତ୍ୟାଖ୍ୟାନ କରିଛି। ଅନ୍ୟପଟେ ତୁର୍କୀ ଏବଂ ଆଜରବାଇଜାନ ପାକିସ୍ତାନକୁ ସମର୍ଥନ କରିଛନ୍ତି। ତୁର୍କୀ ପାକିସ୍ତାନକୁ ସାମରିକ ସହାୟତା ଯୋଗାଇ ଦେଉଛି। ଆମେରିକା ପାକିସ୍ତାନର ସାହାଯ୍ୟ ଆବେଦନକୁ ପ୍ରତ୍ୟାଖ୍ୟାନ କରି କହିଛି କି ଏହା ଦୁଇ ଦେଶ ମଧ୍ୟରେ ଆଲୋଚନା ଏବଂ ଉତ୍ତେଜନା ହ୍ରାସ କରିବାରେ ସାହାଯ୍ୟ କରିପାରିବ। ଅନ୍ୟପଟେ ଆମେରିକାର ଉପରାଷ୍ଟ୍ରପତି ଜେଡି ଭାନ୍ସ ସ୍ପଷ୍ଟ ଭାବରେ କହିଥିଲେ କି ଏହା ମୂଳତଃ ଆମର କାମ ନୁହେଁ ଏବଂ ଯୁଦ୍ଧ ବନ୍ଦ କରିବାର ଆମେରିକାର ଶକ୍ତି ସହିତ ଏହାର କୌଣସି ସମ୍ପର୍କ ନାହିଁ। ଆମେରିକା ଆଶା କରିଥିଲା ଯେ ଏହା ଏକ ବଡ଼ ଆଞ୍ଚଳିକ ସଂଘର୍ଷ କିମ୍ବା ପରମାଣୁ ଯୁଦ୍ଧରେ ପରିଣତ ହେବ ନାହିଁ। ଅନ୍ୟପଟେ ଇସ୍ରାଏଲ ଭାରତକୁ ସମର୍ଥନ କରିଛି। ଅପରେସନ ସିନ୍ଦୁର ବିଷୟରେ ଇସ୍ରାଏଲୀ ରାଷ୍ଟ୍ରଦୂତ ରୁଭେନ ଆଜାର କହିଛନ୍ତି ଯେ ଇସ୍ରାଏଲ ଭାରତର ଆତ୍ମରକ୍ଷା ଅଧିକାରକୁ ସମର୍ଥନ କରେ। ଆତଙ୍କବାଦୀମାନେ ଜାଣିବା ଉଚିତ ଯେ ନିର୍ଦ୍ଦୋଷ ଲୋକଙ୍କ ବିରୁଦ୍ଧରେ ଗମ୍ଭୀର ଅପରାଧ କରିବା ପରେ ସେମାନେ କୌଣସି ସ୍ଥାନରେ ଲୁଚି ପାରିବେନି। ସେପଟେ ତୁର୍କୀ ରାଷ୍ଟ୍ରପତି ତୟିବ ଏର୍ଡୋଗାନ କହିଛନ୍ତି ଯେ ଆମେ ଭାରତ ଏବଂ ପାକିସ୍ତାନ ମଧ୍ୟରେ ଖୋଲା ସାମରିକ ସଂଘର୍ଷକୁ ନେଇ ଚିନ୍ତିତ। ଆମେ ପାକିସ୍ତାନରେ ଥିବା ଆମର ଭାଇ ଭଉଣୀମାନଙ୍କ ପାଇଁ ଚିନ୍ତିତ। ନିଆଁକୁ ଇନ୍ଧନ ଦେବା ପରିବର୍ତ୍ତେ ଆମେ ଉତ୍ତେଜନା ହ୍ରାସ କରିବାକୁ ଏବଂ ଆଲୋଚନା ପାଇଁ ପଥ ଖୋଲିବାକୁ ଚେଷ୍ଟା କରୁଛୁ। ଅନ୍ୟପଟେ ଆତଙ୍କବାଦକୁ ନିନ୍ଦା କରିଛି ବ୍ରାଜିଲ। ପରୋକ୍ଷରେ ପାକିସ୍ତାନକୁ ସମାଲୋଚନା କରିଛି। ଏହା ସହିତ ଉଭୟ ଦେଶକୁ ସଂଯମତା ଅବଲମ୍ବନ କରିବାକୁ ନିବେଦନ କରାଯାଇଛି। ବ୍ରାଜିଲ ଏହାର ନାଗରିକମାନଙ୍କୁ ସଂଘର୍ଷଗ୍ରସ୍ତ ଦେଶଗୁଡ଼ିକୁ ଅନାବଶ୍ୟକ ଯାତ୍ରା ନ କରିବାକୁ ଦେଇଛି ପରାମର୍ଶ। ନେପାଳ ମଧ୍ୟ ଭାରତ ସମର୍ଥନରେ ବାହାରିଛି। ନେପାଳ ସରକାର ପାକିସ୍ତାନକୁ ପରୋକ୍ଷ ଭାବରେ କହିଛନ୍ତି କି କୌଣସି ଦେଶକୁ ଆତଙ୍କବାଦ ପାଇଁ ତାଙ୍କ ଭୂମି ବ୍ୟବହାର କରିବାକୁ ଅନୁମତି ଦିଆଯିବା ଉଚିତ ନୁହେଁ। ଏହାରି ମଧ୍ୟରେ ନରୱେ ମଧ୍ୟ ଆଗକୁ ଆସିଛି। ବୈଦେଶିକ ମନ୍ତ୍ରୀ ଏସ୍ପେନ୍ ବାର୍ଥ ପହଲଗାମ ଆତଙ୍କବାଦୀ ଆକ୍ରମଣକୁ ନିନ୍ଦା କରିଥିଲେ। ଆଉ ଆତଙ୍କବାଦୀଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାର ଭାରତର ମତକୁ ସମର୍ଥନ କରିଥିଲେ। ଏହା ସହିତ ଦୁଇ ଦେଶ ମଧ୍ୟରେ ଉତ୍ତେଜନା ହ୍ରାସ କରି କୂଟନୈତିକ ଉପାୟରେ ସମାଧାନ ଖୋଜିବା ପାଇଁ କହିଛନ୍ତି। ତେବେ ବିଶ୍ୱର ସବୁଠାରୁ ଶକ୍ତିଶାଳୀ ଦେଶ ଉପରେ ରହିଛି ସମସ୍ତଙ୍କ ନଜର। ବିଶେଷଜ୍ଞଙ୍କ ଅନୁଯାୟୀ ଭାରତ-ପାକିସ୍ତାନ ଯୁଦ୍ଧରେ ରୁଷିଆ ଏବଂ ଚୀନର ଆଭିମୁଖ୍ୟ ବହୁତ ଗୁରୁତ୍ୱପୂର୍ଣ୍ଣ। ଗୋଟିଏ ପଟେ ଚୀନ ପାକିସ୍ତାନକୁ ଖୋଲା ସମର୍ଥନର କୌଣସି ବୟାନ ନ ଦେଇ ଆଶ୍ଚର୍ଯ୍ୟ କରିଛି, ଅନ୍ୟପଟେ ରୁଷିଆର ମତ ମଧ୍ୟ ସନ୍ତୁଳିତ ମନେ ହେଉଛି। ତେଣୁ ଏହି ଦେଶମାନଙ୍କ ଉପରେ ରହିଛି ସମସ୍ତଙ୍କ ନଜର। Bureau report, Prameya News 7 Digital.